ବେଆଇନ ଇଟାଭାଟି ହୋଇପାରିବ ନାହିଁ, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ତଥାପି ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରାୟ ବେଆଇନ ମାଟି ଇଟାଭାଟି ବେଧଡ଼କ ଚାଲିଥିବା ବେଳେ ଧରାକୋଟ ରାଜସ୍ୱ ବିଭାଗ ନେଇଛି କଡ଼ା ପଦକ୍ଷେପ। ଧରାକୋଟ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଥିବା ବେଆଇନ ଇଟାଭାଟିକୁ ଆଜି ଜେସିବି ମେସିନ୍ ମାଧ୍ୟମରେ ଭାଙ୍ଗି ନଷ୍ଟ କରାଯାଇଛି। ଏହିଭଳି ଭାବେ ବେଆଇନ ଇଟାଭାଟିକୁ ନଷ୍ଟ କରାଯିବା ସହ ଇଟା ମାଫିଆଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହିଭଳି ଚଢ଼ାଉ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।